ଏଇ ଯୋଉ ସରକାର, ସମସ୍ତେ କହୁଛନ୍ତି ମୁଁ ମନ୍ତ୍ରୀ, ସମସ୍ତେ କହୁଛନ୍ତି ମୁଁ ଚିଫ ମିନିଷ୍ଟର, ସମସ୍ତେ କହୁଛନ୍ତି ପୋଲିସ ମୋ ପକେଟରେ। ବାଉଳାରେ ବାଇ ଫ୍ଲୁକ୍ ଆମେ ପାୱାରକୁ ଆସିଛେ ହେରି, ଆଗକୁ ଆସିବା ନ ଆସିବା ମୋ ଭାଗ୍ୟରେ ମୋର ପଡ଼ିଯାଉ। ଯାହା ବି ସେମାନେ ଭାବୁଛନ୍ତି, ସେ କହୁଛନ୍ତି ଆମେ କରିନେବୁ, ଆମର ସିଷ୍ଟମ ଆମ ପକେଟରେ। ଦେଖନ୍ତୁ, ଆଗରୁ ପ୍ରଶାସନର ପକଡ଼ ବଢିଆ ଥିଲା ସିଷ୍ଟମ ଉପରେ, ତାଙ୍କର ଅଭିଜ୍ଞତା ଥିଲା, ତାଙ୍କର ବୁଝାମଣା ଥିଲା, ସେ ଜାଣିପାରୁଥିଲେ କୋଉଠି କ'ଣ କେତେବେଳେ କେବେ କାମ କରିବା ଦରକାର, କୋଉ ଭାଷା ଲଗେଇବା ଦରକାର, ନେତୃତ୍ୱ, ଡେମୋକ୍ରେସି, ନେତାମାନେ କୋଉ ଲିମିଟ, କୋଉ ହଦ ଯାଏଁ ଯାଇପାରିବେ, ତାପରେ ଅମଲାତନ୍ତ୍ର, ବ୍ୟୁରୋକ୍ରେସିର କ'ଣ ଲିମିଟ ଅଛି। ସମସ୍ତେ ଯିଏ ଯାହାର ଥାକ ଥାକ ହେଇକି ଥିଲେ, ଗୋଟେ ପ୍ରପର ଟିମ୍ ୱାର୍କ ହଉଥିଲା। ଏବେ ଏଇ ଯୋଉ ସରକାର, ସମସ୍ତେ କହୁଛନ୍ତି ମୁଁ ମନ୍ତ୍ରୀ, ସମସ୍ତେ କହୁଛନ୍ତି ମୁଁ ଚିଫ ମିନିଷ୍ଟର, ସମସ୍ତେ କହୁଛନ୍ତି ପୋଲିସ ମୋ ପକେଟରେ। ପୋଲିସ ବି ଭାବୁଛି ଯେ ସିଏ ତାଙ୍କ ପକେଟର କଠପୁତଲି ହେଇଯାଇଛି। ତ କିଏ କାହାକୁ ମାନିବାକୁ ନାହାନ୍ତି। ସମସ୍ତେ କହୁଛନ୍ତି ଆମେ କେମିତି ଖାଇଯିବା। ବାଉଳାରେ ବାଇ ଫ୍ଲୁକ୍ ଆମେ ପାୱାରକୁ ଆସିଛେ ହେରି, ଆଗକୁ ଆସିବା ନ ଆସିବା ମୋ ଭାଗ୍ୟରେ ମୋର ପଡ଼ିଯାଉ। ତ ଯିଏ ଯାହାର ଲାଗି ପଡ଼ିଛନ୍ତି ତାଙ୍କର ଓଜନ ଦେଖେଇବାକୁ, କିଏ ଏଠି ଦବଙ୍ଗ, ମାନେ କିଏ ଦବଙ୍ଗ ହେଇକି ଏଠି କାମ କରିପାରିବ, କିଏ କାହା ଉପରେ। ଆପଣ ବାରମ୍ବାର ବିଜେଡିର ଗୋଷ୍ଠୀ କନ୍ଦଳ ଦେଖଉଥିଲେ, ଏବେ ଆପଣ ଦେଖିଲେ ଖୋଲା ପିକ୍ଚର ଦେଖାଗଲା ଆପଣଙ୍କୁ, କିଏ କେମିତି, କେତେ ଗୋଷ୍ଠୀ, କିଏ କୋଉଠି କାହା ପାଇଁ ଡେଉଁଛି, କିଏ କେମିତି। ତ ଆପଣ ଦେଖନ୍ତୁ, OAS officer, OPS, Odisha public ସର୍ଭିସର ଗୋଟେ ଅଫିସର, ଏତେ ହାଇଲି ରାଙ୍କ, ଉଚ୍ଚ ପଦବୀର ବ୍ୟକ୍ତିକୁ କେମିତି ସେ ଭିଡ଼ିକି ଆଣିକି ବାଡ଼େଇଛନ୍ତି। ଏ କଲଚର କାହାର, କୋଉଠୁ ଆରମ୍ଭ ହେଲା? ଯଦି ଏମାନେ ଏତେ ଓଡ଼ିଆ ଓଡ଼ିଆ ଅସ୍ମିତା କହି ହେଉଥିଲେ, ଯୋଉଦିନ ତାଙ୍କର ଗୋଟେ ଏମଏଲଏ ଠେଙ୍ଗା ଉଠେଇବା କଥା କହିଥିଲେ, ଯୋଉଦିନ ସେ ଖଣ୍ଡା ବୁଲେଇଲେ, ଯୋଉଦିନ କିଛି ବି ଭାଷଣ ଦେଲେ, ଯେତେବେଳେ ମାନେ ଏତେ କଦର୍ଯ୍ୟ ଭାଷା ୟୁଜ କଲେ, ସେଇଟା ସିଷ୍ଟମ ଆଡ଼ିକି ଯାଉଛି। ସିଷ୍ଟମରେ ସେଇଆ ପଶିଲା ଯେ ଇଏ ତ କରିଛନ୍ତି, ଆମେ ଆଉ ଗୋଟେ ଷ୍ଟେପ ଆଗକୁ ଯିବା। କଣ କରିବା ନା ଅଫିସରେ ପଶିବା। ଆଜି ଅଫିସର, ଏତେ ଉଚ୍ଚ ପଦବୀର ଅଫିସର ପଶି, କାଲି କଲେକ୍ଟରରେ ପଶି ପାରନ୍ତି, ପରଦିନ ସାମ୍ବାଦିକଙ୍କ ଅଫିସରେ ପଶି ପାରନ୍ତି, କାହା ଘର ଭିତରେ ପଶିବ। ମୁଁ ଏଇଆ ହିଁ କହି ଆସୁଥିଲି, ଆର ଏଣ୍ଡ ନାହିଁ। କ୍ରାଇମ ଆଉ କ୍ରିମିନାଲ ମାଇଣ୍ଡର ଏଣ୍ଡ ନଥାଏ। ଆର କର୍ତ୍ତବ୍ୟ କାହାର ଥିଲା? ଆପଣଙ୍କର ଯୋଉ ବଡ ବଡ ପଦବୀରେ ଅଛନ୍ତି, ବଡ ବଡ ପଦବୀ, ଯେ ଷ୍ଟେଜ ଉପରେ ଆସିକି ଯୋଉ ମାନେ ତୁଚ୍ଛ ଭାଷା, ଖତେଇ ହେଲା ଭଳିଆ ଯେମିତି ଭାଷଣ ଦିଅନ୍ତି, ତାଙ୍କର କର୍ତ୍ତବ୍ୟ, ତମ ପ୍ରାଇମ ମିନିଷ୍ଟର କର୍ତ୍ତବ୍ୟ, ତମ ଚିଫ ମିନିଷ୍ଟର କର୍ତ୍ତବ୍ୟ, ତାଙ୍କ ଚେନ୍ଟେ ଅଛି। ତ ସେମାନେ ଯଦି ରୋକିଥାନ୍ତେ, ୱାର୍ଣ୍ଣିଂ ଦେଇଥାନ୍ତେ, ଫର୍ଦର ଏଇଭଳି ଭାଷଣ, ଏଇଭଳି ଭାଷା ଓଡ଼ିଶା ମାଟିରେ ହବ ନାହିଁ, ତାହେଲେ ଏଇସବୁ ଇନସିଡେଣ୍ଟ ହବାକୁ ସେ ଡରିଥାନ୍ତେ। ଡର ନାହିଁ। ତ ତାଙ୍କର ଯାହା ବି ସେମାନେ ଭାବୁଛନ୍ତି, ସେ କହୁଛନ୍ତି ଆମେ କରିନେବୁ, ଆମର ସିଷ୍ଟମ ଆମ ପକେଟରେ। ସମୟ ହଉଛି ବଳବାନ ଯୋଉ କୁହନ୍ତି, ସମୟ, ମୁଁ ବାରମ୍ବାର କହୁଛି, ସମୟ ଚେଞ୍ଜ ହବ। ଯିଏ ପ୍ରକୃତରେ ଠିକ, ଯାହାର ନୀତି ଅଛି, ଗତି ଅଛି, ବୁଦ୍ଧି ଅଛି, ସେ ତାଙ୍କୁ ଲୋକ ଆଜି ନହେଲେ କାଲି ପୁଣି ଖୋଜିବ। ଏ ସିଷ୍ଟମଟା ଯୋଉ ପୁରା ଆମର ନଷ୍ଟ ହେଇଯାଇଛି, ଏ ସିଷ୍ଟମଟା ଯୋଉ ପୁରା ପୁରା ଗନ୍ଦଗି, ପୁରା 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 ଦେଶ ଦେଖିଲା ୟାର। କୋଉ ଚ୍ୟାନେଲ ନଥିବ ଯେ ଯୋଉମାନେ ଯୋଉଠି ଏହାର ହେଡଲାଇନ୍ସ ନଥିଲା। ମତେ କହିଲେ, ଏ ଭିଡିଓର ସିଧା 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 ଲେଖା ବି ହଉଛି, ସିଧା ସିଧା ଦଳର ନାଁ ବି ଲେଖା ହଉଛି। କୋଉଠି ଏମିତି ଓଡ଼ିଶାରେ ହବ ବୋଲି କିଏ ଆଶା ବି କରିନଥିଲେ କେବେ ଏଇଭଳି ପିକ୍ଚର କେବେ ଆସିବ ଦେଖିବାକୁ। ଭାବନ୍ତୁ, ସେଇ ଯୋଉ ଓଏଏସ୍ ଅଫିସର ମାନଙ୍କୁ, ଯୋଉମାନେ କୋଉଠି କୋଉଠି ଯାଇ କାମ କରୁଛନ୍ତି, କୋଉ କୋଉ ଗାଁରେ, କୋଉ କୋଉ ପାହାଡରେ, କୋଉ କୋଉ ଜଙ୍ଗଲରେ, ତାଙ୍କ ପାଖରେ ସିକ୍ୟୁରିଟି ନାହିଁ। ଏଠି ବିଏମସି ଅଫିସ, ଭୁବନେଶ୍ୱରର ସବୁଠୁ ପ୍ରମୁଖ ଅଫିସ ଭିତରେ ପଶି ଏ କାମଟା ହେଇଗଲା। ତ କେତେ ଭାବନ୍ତୁ, ଯେତେକ ଗୁଣ୍ଡା ମନୋବୃତ୍ତିର ବ୍ୟକ୍ତିମାନେ, ତାଙ୍କର ମନୋବଳ କେତେ ବଢିଥିବ ଯେ ଏଇନେ ଗାଁ ଗାଁରେ ଯୋଉମାନେ ଓଏଏସ୍ ଅଫିସରଠୁ ତାଙ୍କ ତଳ ଅଫିସର, ଖାଲି ଓଏଏସ୍ ଅଫିସର ନୁହଁ, ସବୁଠୁ ତଳରୁ ତଳ ଅଫିସର, ପିଅନ ବି ହଉ, ସେ ଏଇନେ ଡରୁଥିବ କାମ କରିବାକୁ।
ପୂର୍ବ ସରକାର 5T ଭିତରେ ଫରକ କଣ ଦେଖୁଛନ୍ତି?
ବହୁତ ଅଧିକା ଡିସିପ୍ଲିନ, ମାନେ ଜିରୋ। ଏ ଦଳରେ ଡିସିପ୍ଲିନ ପୁରା ଜିରୋ। କିଏ କାହାକୁ ମାନିବାକୁ ନାହାନ୍ତି। ଚିଫ ମିନିଷ୍ଟର ପୁରା ଚୁପି ରଖିଛନ୍ତି, ତାଙ୍କ ପାଟିରୁ କଥା ବାହାରୁନି, ସେ ନିଜେ ଜାଣିପାରୁନାହାନ୍ତି କେମିତି କଣ୍ଟ୍ରୋଲକୁ ଆଣିବେ ସିଚୁଏସନ। ଦେଖନ୍ତୁ, ଡାଇରେକ୍ଟ ମିଡିଆରେ ଦେଖନ୍ତୁ, ଗୋଟେ ଏଇଠାର ଏମପି, ତାଙ୍କରି ଦଳର ବ୍ୟକ୍ତି ଭୁଲ କରିଛନ୍ତି, ତମେ ଡାଇରେକ୍ଟ ମିଡିଆକୁ ପଳେଇଲ। ଗୋଟେ ସରକାରୀ ଦଳର କର୍ତ୍ତବ୍ୟ କଣ? ଫାଷ୍ଟ ତମ ଲିଡର ପାଖକୁ ଯିବ, ଫାଷ୍ଟ ତମେ ତମ ଲିଡରକୁ ଜଣେଇବ ଯେ ଲିଡର କିଏ ଏଇଠି? Chief minister. Shri ମାଝୀଙ୍କ ଉପରେ ଏଠାର ଏମପିର ଭରସା ନାହିଁ, ସିଏ ମାନିବାକୁ ନାରାଜ ଯେ ଇଏ ଚିଫ ମିନିଷ୍ଟର।
ସିଏ କଣ କଲେ? ସିଏ ଦେଖେଇବାକୁ ଆଗ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଳେଇଲେ। ତମେ କଣ ମୁଣ୍ଡି ନିୟମ ମାନିକି ଯିବା କଥା। ଏଇଠି ତମମାନେ ତମ ନିଜେ ଅମାନ୍ୟ କଲ ନିଜର ନୀତି, ତ ସିଏ ଯିଏ ଯାଇକି ଅଫିସରେ ପଶିଛନ୍ତି, ସିଏ ବି କାହିଁ ନିୟମ ମାନିବେ? ତାହେଲେ ସବୁ ଜିନିଷର ଗୋଟେ ପ୍ରକ୍ରିୟା ଅଛି ନା ନାଇଁ? ବିରୋଧୀ ଦଳର କାମ କଣ? ସେ ଡାଇରେକ୍ଟ ଯିବ ମିଡିଆକୁ। ସରକାରୀ ଦଳ ଯିଏ ଥାନ୍ତି, ସେ ତାଙ୍କ ମାଧ୍ୟମ ଦେଇକି ଯିବା କଥା। ଇଏ କାହାକୁ ମାନେ? ଏଇଟା ଗୋଟେ ଷ୍ଟ୍ରେଟ୍ ଆପଣଙ୍କୁ ଦେଖାଗଲା ନା ନାଇଁ? ଆଙ୍କ ଭିତରେ ଗୁଟବାଜି ତ ଛାଡନ୍ତୁ, କେତେ ଗୋଷ୍ଠୀ ସେ ଛାଡନ୍ତୁ, କିଏ କେତେ ଜଲ୍ଦି ଚଢିବ, କିଏ କେତେ ବ୍ରାଉନି ପଏଣ୍ଟ ଆଣିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ହେଲେ ମତେ ଟିକେ ଦେଖିବେ, ମୋ ମୁହଁ ଟିକେ ଚିହ୍ନିବେ, ମୁଁ ଟିକେ ତ ସିଏ ସେ ଉଦ୍ଦେଶ୍ୟରେ ପଳେଇଛନ୍ତି ଯେ ମୋ ପାୱାର ବଢିବ କେମିତି, ମୁଁ ସେଇଟାକୁ ନା କି ପ୍ରକୃତରେ ଏ ବ୍ୟକ୍ତିଙ୍କୁ ଯୋଉମାନେ ପଶିକି କରିଥିଲେ ତାଙ୍କୁ ପ୍ରକୃତରେ କିଛି ଦଣ୍ଡ ମିଳୁ। ଯୋଉ ପ୍ରମୁଖ ବ୍ୟକ୍ତିଙ୍କ ନାଁ ଉଠୁଛି, ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ପ୍ରଥମେ କ୍ୟାଣ୍ଡିଡେଟ୍ ହେଲେ କେମିତି? ତାଙ୍କର ପଛ ରେକର୍ଡ କେମିତି ରହିଲା? ପ୍ରଥମ ତ ବିଜେପି ତ ତାର ଆନ୍ସର ଦଉ। ସେ ଆଗକୁ ଯଦି ଏଇଭଳି ଯୋଉମାନଙ୍କ ରେକର୍ଡ ଏମିତି ଥିବ, ସେ ଆଗକୁ ଯାଇକି ଏଇଭଳି ହିଁ କାମ କରିବେ ନା।
ଅଫିସର ମାନେ ବି ଖରାପ ବ୍ୟବହାର କରିଛନ୍ତି ବୋଲି କାଲି କହିଛନ୍ତି।
ତ ତାର ତା ମାନେ କଣ ଆପଣ ନିୟମ ହାତକୁ ନେଇଯିବେ? ତାପରେ ନିୟମ ହାତକୁ ନେଇଯିବେ, ଆପଣ ନିଜେ ବାଡେଇବେ, ଠେଙ୍ଗା ନିଜେ ଧରିବେ, ଖଣ୍ଡା ଧରିବେ, ଗୁଳି ମାରିଦେଲେନି? ଗୁଳି ହିଁ ମାରିଦିଅ ନା, ଆଉ କାହିଁ ରହିଲେ?